ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ହୋଇଛି। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାରର ସହିତ ବାୟୋକେମିକାଲ ସେକ୍ସନର ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ବିଭିନ୍ନ ବିଦ୍ୟୁତ ସାମଗ୍ରୀ ସହ ରସାୟନ ପଦାର୍ଥ ଜଳି ଯାଇଛି। ଏହି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଏମକେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ ହୋଇଛି। ଇଏ କାଲି ରାତିର ଚିତ୍ର। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ଅଗ୍ନିକାଣ୍ଡ ହୋଇଛି। ସମସ୍ତ ଯେଉଁ ଆପଣ ଦେଖିପାରୁଥିବେ, ନିଆଁରେ ଅନେକ ଜିନିଷ ପୋଡ଼ିଜଳି ନଷ୍ଟ ହୋଇଯାଇଛି। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ସହିତ ବାୟୋକେମିକାଲ ସେକ୍ସନରେ ମଧ୍ୟରାତ୍ରିରେ ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁକୁ ଲିଭେଇଥିଲେ। ବହୁତ ଯେଉଁ ବିଭିନ୍ନ ସାମଗ୍ରୀ ରହିଛି, ବିଦ୍ୟୁତ ସାମଗ୍ରୀ, ରସାୟନ ପଦାର୍ଥ ଜଳି ଯାଇଛି। ଏହି ସର୍ଟ ସର୍କିଟ୍ କାରଣ ଯାହା କୁହାଯାଉଛି, ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଚିତ୍ର ଆପଣ ଏକ୍ସକ୍ଲୁସିଭ ଦେଖିପାରୁଥିବେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିଲା। ଏମକେସିଜି ମେଡିକାଲର ଚିତ୍ର। ଯେଉଁଭଳି ଭାବରେ ନିଦାନ କେନ୍ଦ୍ରର ଯେଉଁ ପରୀକ୍ଷା ରହିଛି ବା ଲ୍ୟାବ୍ ରହିଛି, ସେ ଜାଗାରେ ଏହି ଘଟଣା ଘଟିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା କୁହାଯାଉଛି। ବିଭିନ୍ନ ବିଦ୍ୟୁତ ସାମଗ୍ରୀ ସହିତ ରସାୟନ ପଦାର୍ଥ ଜଳିଯାଇଛି ଏବଂ ବିଳମ୍ବିତ ରାତିରେ ସେ ଘଟଣା ଘଟିଛି। କେଉଁଭଳି ଭାବରେ ଘଟଣା ଘଟିଲା, କିଏ ସୁରକ୍ଷାକର୍ମୀ ଥିଲେ ନା ନାହିଁ, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଏବଂ ତଦନ୍ତରୁ ଯାହା ଜଣାପଡ଼ିଛି କି ସର୍ଟ ସର୍କିଟ୍ କାରଣରୁ ଏହା ହୋଇଛି। ଏବଂ ଏମକେସିଜି ମେଡିକାଲର ସେ ଚିତ୍ର, ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ ହୋଇଛି।